ବନାନ୍ତୁ, ପୁରା ମାସେ ଯାଏଁ ଖାଇବେ, କିଛି ବି ଖରାପ ହେବନି। ହଁ, ତା ଆଗରୁ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ତ ଏଇ ଶୁଖା ନାସ୍ତା ପାଇଁ ମୁଁ ନେଇଯାଇଛି ଅଧା କପ୍ ମୁଗ ଡାଲିକୁ 2 ଘଣ୍ଟା ପାଇଁ ଭିଜେଇକି ଛାଣିକି ନେଇଯିବା। ପ୍ୟାନ୍ ବସେଇବା। ପ୍ୟାନ୍ରେ ଗୋଟେ କପ୍ ଆମର ପାଣି ଦେବା। ଚିଲି ଫ୍ଲେକ୍ସ, କଳା ଜିରା, ସୋଫ, ଧଳା ରାଶି ଆଉ ଜିରା, ଭୃସୁଙ୍ଗ ପତ୍ର, ହଳଦୀ ଗୁଣ୍ଡ ଦେଇକି ମୁଗ ଡାଲି ଦେଇକି ଆକୁ ବଢ଼ିଆ ସେ ଗୋଳେଇକି 5 ମିନିଟ୍ ପାଣିଟାକୁ ଫୁଟେଇବା। ପାଣିଟା ଫୁଟିଗଲା ପରେ ଆଧିରେ ଆମେ ଗୋଟେ କପ୍ ଚାଉଳ ଚୁନା ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିନେବେ। ଆକୁ ବଢ଼ିଆ ସେ ଗୋଳେଇକି ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବଢ଼ିଆ ସେ ଚକୁଟି ନେବା। ତାପରେ ଛୋଟ ଛୋଟ ବଲ୍ ସାଇଜ୍ର ଆକୁ ଏମିତି କରିକି ବନେଇ ନେବା। ତ ଦୟା କରିକି ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଦେଖନ୍ତୁ, ସବୁଯାକ ବଲ୍ ରେଡ଼ି। ଆଉ ଗୋଟେ ତେଲ ଜରି ଆମେ ନେଇଯିବା। ଗୋଟେ ଗୁଳା ଦେଇକି ଆକୁ ହାଲକା ହାଲକା ପତଳା କରିକି ବେଲି ନେବା। କଣ୍ଟା ଚାମଚରେ ଏଗୁଡ଼ାକୁ ବଢ଼ିଆ ସେ ଆମେ ହୋଲ୍ ସେମିତି ବନେଇବା। ଦେଖନ୍ତୁ, ଏମିତି ରେଡ଼ି। ତେଲ ଅଳ୍ପ ଟିକେ ନାକୁ ବସେଇବା, ଗରମ କରିବା। ତାପରେ ଗୋଟେ ଗୋଟେ ପାପଡ଼ି ସବୁଯାକ ଏଠି ଆମେ ଦେଇଦେବା। 5 ମିନିଟ୍ ଫ୍ରାଏ କରିକି ବାହାର କରିନେବା। ପାପଡ଼ି ରେଡ଼ି।